ଆପଣ ଦେଖୁଛନ୍ତି ଫୋକସ୍ ବାଲେଶ୍ୱର। ଏବିପି ନ୍ୟୁଜ୍ ଓ ସି ଭୋଟର ସର୍ବେକ୍ଷଣ ସଂସ୍ଥା ଦ୍ୱାରା ହୋଇଥିବା ସର୍ଭେରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବର ଭାବେ ଘୋଷିତ ହେବା ପରେ ସମଗ୍ର ରାଜ୍ୟରେ ଶୁଭେଚ୍ଛାର ସୁଅ ଛୁଟି ଆସିଛି। ଅନୁରୂପ ଭାବେ ବାଲେଶ୍ୱର ବିଜୁ ଜନତା ଦଳ ପକ୍ଷରୁ ଏକ ଶୁଭେଚ୍ଛା ଉତ୍ସବ ଆୟୋଜିତ ହୋଇଯାଇଛି। ଏଥିରେ ରାଜ୍ୟ ପଞ୍ଚାୟତିରାଜ, ଆଇନ ଓ ନଗର ଉନ୍ନୟନ ମନ୍ତ୍ରୀ ତଥା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଜେନା ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ସଫଳ ସୁଶାସନ ସମ୍ପର୍କରେ ଆଲୋଚନା କରିଥିଲେ।
ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଭାରତବର୍ଷର ସବୁଠୁ ଅଧିକ, ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ବିବେଚିତ ହୋଇଛନ୍ତି, ଯେଉଁଥିପାଇଁ କି ଆଜି ବାଲେଶ୍ୱର ଜିଲ୍ଲାବାସୀଙ୍କ ତରଫରୁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଏବଂ ପ୍ରେରଣା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆହୁରି ଅଧିକ ପ୍ରେରଣା ଦେବା ପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଜନସାଧାରଣଙ୍କ ପାଇଁ, ବାଲେଶ୍ୱରର ବିକାଶ ପାଇଁ, ବାଲେଶ୍ୱରର ଜନସାଧାରଣଙ୍କ ପାଇଁ ଆଗେଇ ଚାଲନ୍ତୁ। ଆମେ ସମସ୍ତେ ବାଲେଶ୍ୱର ଜିଲ୍ଲାବାସୀ ତାଙ୍କ ପଛରେ ଅଛୁ।
ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନାଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଭୋଗରାଇ ବିଧାୟକ ଅନନ୍ତ ଦାସ, ସଦର ବିଧାୟକ ସ୍ୱରୂପ ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ପୂର୍ବତନ ବିଧାୟକ ବୟୋଜ୍ୟେଷ୍ଠ ରାଜନୀତିଜ୍ଞ ଅରୁଣ ଦେ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ନାରୀ ନେତ୍ରୀ ସୁବାସିନୀ ଜେନା ପ୍ରମୁଖଙ୍କ ସମେତ ଜିଲ୍ଲାର ଆଗଧାଡ଼ିର ବହୁ ନେତା ଯୋଗଦେଇ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜ୍ୟ ବର୍ଷ ବର୍ଷ ଧରି ସୁଶାସନ ପାଇ ଚାଲିଥିବ ବୋଲି ଦୃଢ଼ ଆଶା ପ୍ରକାଶ କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ନେତା ଓ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ବାଲେଶ୍ୱର ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଶ୍ରେଷ୍ଠତମ ମୁଖ୍ୟମନ୍ତ୍ରୀ ଭାରତବର୍ଷର ହେଇଥିବା ପାଇଁ ତାଙ୍କ ପ୍ରତି କୃତଜ୍ଞତା ଜଣାଇବା ପାଇଁ ଏବଂ ଜନସାଧାରଣ ତାଙ୍କ ସହିତ ଅଛନ୍ତି, ସେ ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ସେବା କରନ୍ତୁ, ଭଗବାନଙ୍କ ନିକଟରେ ଏହି ପ୍ରାର୍ଥନା କରିବା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ।
ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ସାରା ବିଶ୍ୱରେ ଗୋଟେ ନିଦର୍ଶନ ପାଲଟି ପାରିଛନ୍ତି ଏବଂ ତାଙ୍କର ଯେଉଁ କମିଟମେଣ୍ଟ, ଆପଣମାନେ ସେଇ ବିଶ୍ୱାସକୁ ନେଇ ଏବଂ ଯେଭଳି ଭାବରେ ରାଜ୍ୟରୁ ବିଭିନ୍ନ ଅବଜର୍ଭର ମାନେ ଆସି ଏଠି ଯେଭଳି ଭାବରେ ତାଙ୍କର ବାର୍ତ୍ତାକୁ ଘରେ ଘରେ ପହଞ୍ଚେଇଲେ ଏବଂ ତାର ଫଳସ୍ୱରୂପ ଭାବେ ଆମେ ସଦର ବିଧାୟକ ପାଇପାରିଲୁ, ସେଥିପାଇଁ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି। ଏବଂ ମାନ୍ୟବର ମନ୍ତ୍ରୀଙ୍କର ଯେଭଳି ଭାବରେ କ୍ଲୋଜ ଡୋର ରହି ବିଭିନ୍ନ ଜାଗାରେ ବୁଲି ଯେଭଳି ଭାବରେ ସେ ସମୟରେ ପରିଶ୍ରମ କରିଥିଲେ, ତାପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଯାଇଥିଲା, ତାଙ୍କର ଏତେ ପରିଶ୍ରମର ଫଳ ଆମକୁ ମିଳିଲା। ତେଣୁ ଆଜି ଆମେ ଗୋଟେ ରିଭ୍ୟୁ ମିଟିଂରେ ଦେଖୁଥିଲୁ ଯେ କିଭଳି ଭାବରେ ଆପଣମାନେ ବିଭିନ୍ନ ସମୟରେ ରାଜ୍ୟରୁ ବିଭିନ୍ନ ମନ୍ତ୍ରୀ ଆସୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କମିଟମେଣ୍ଟ ବାଲେଶ୍ୱର ପାଇଁ, ବାଲେଶ୍ୱର ବିକାଶ ପାଇଁ, ସେ କଥା ଆପଣମାନେ ସମସ୍ତେ ହୃଦବୋଧ କରୁଥିବେ। ତେଣୁ ଆଗାମୀ ଦିନରେ ବାଲେଶ୍ୱର ବିକାଶ ଓଡ଼ିଶାର ବିକାଶ ସହିତ ସାମିଲ ହେଇ ଚାଲିବ।